ମେୟର ଏବେ ହେଇଛନ୍ତି। ଏ ପରା ବର୍ଷ ବର୍ଷ 50, 60, 70, 80 ବର୍ଷର ସହର। ଆରେ ବାବୁ, ମୁଁ ଏଠି ରାଜନୀତି କରିବା ହେଲା 60 ବର୍ଷ। ଏ ପାଣି କ'ଣ ନୂଆ? ଏ ଭୁବନେଶ୍ୱର ପାଣି ନୂଆ? ଆପଣମାନେ ଶୁଣିଥାନ୍ତୁ, ଆମର ପାହାଡ଼ ଉପରେ ଭୁବନେଶ୍ୱର ସହର। ନା, ମେୟର କ'ଣ କରିବ? ଜଣେ ଭଦ୍ର ମହିଳା କ'ଣ କରିବ? ସେ ବି ଆମ ସାଥିରେ ପାଣି କାଦୁଅରେ ବୁଲୁଛି, ଆଣ୍ଠୁଏ ପାଣିରେ ବୁଲୁଛି। ସ୍ତ୍ରୀ ଲୋକ ହେଲେ ମଧ୍ୟ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ଟେକିକି ଆମ ସାଥିରେ ବୁଲୁଛି, କାଦୁଅ ପଛ ପଛରେ ବୁଲୁଛି। ଆମର ଯେ କର୍ପୋରେସନ କମିଶନର ବୁଲୁଛି, ଡେପୁଟି କମିଶନର, ଇଞ୍ଜିନିୟର ବୁଲୁଛନ୍ତି। କ'ଣ ହବ? ଆରେ ବାବୁ, ମୁଁ ଏଠି ରାଜନୀତି କରିବା ହେଲା 60 ବର୍ଷ। 60 ବର୍ଷ ହେଲା ଭୁବନେଶ୍ୱରରେ ମହତାଙ୍ଗଠୁ କାମ କରିଛି। ଏ ପାଣି କ'ଣ ନୂଆ? ଏ ଭୁବନେଶ୍ୱର ପାଣି ନୂଆ? ଆପଣମାନେ ଶୁଣିଥାନ୍ତୁ, ଆମର ପାହାଡ଼ ଉପରେ ଭୁବନେଶ୍ୱର ସହର। ରାଜ୍ୟପାଳ ଯେଉଁ ଅଫିସ, ଗଭର୍ଣ୍ଣର ହାଉସ୍ ଗୋଟେ ପାହାଡ଼ ଉପରେ। ପାଣି ବର୍ଷିଲା ମାନେ ଚାରିଆଡ଼େ ଓଲ୍ଡ ଟାଉନ୍, କପିଳେଶ୍ୱର, ସୁନ୍ଦରପଦା, କପିଳିପ୍ରସାଦ, ଜାଗମରା, ଆମର ପୋଖରୀପୁଟ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ରସୁଲଗଡ଼, ପଟିଆ, ବମିଖାଲ, ଲକ୍ଷ୍ମୀସାଗର, ବରଗଡ଼, ଚାରିଆଡ଼େ ପାଣି। ଇସ୍କନ ପାଣି, ନୟାପଲ୍ଲୀ ପାଣି, ଯୋଉଠିକି ଯିବ ପାଣି। ଆମେ କହିଲୁ ଏଥିରେ ଚଳିବନି। ତମେ 25 ବର୍ଷ ରହିଲ ଇଆଡ଼େ। ମେୟରକୁ କ'ଣ ଆମେ ଦୋଷ ଦେବା? ମେୟର ତ ହେଲେ ବୁଲୁଛି ଆମ ସାଥିରେ, ଏ ଖରାରେ, ଏ ବର୍ଷାରେ, ଏ ପାଣିରେ ଆମ ସାଥିରେ ବୁଲୁଛି ମେୟର। ସେ କ'ଣ କରିବ ବିଚରା? ଏଠି ନିଜେ ହସ୍ତକ୍ଷେପ କରନ୍ତୁ, ଗୋଟେ ହାଇ ପାୱାର କମିଟି ଡାକନ୍ତୁ ଭୁବନେଶ୍ୱର ପାଇଁ। ବିଡିଏ ରହିବ, ମ୍ୟୁନିସିପାଲିଟି କର୍ପୋରେସନ ରହିବ, ଇରିଗେସନ ରହିବ, ଅର୍ବାନ ରହିବ, ସ୍ମାର୍ଟ ସିଟି ରହିବ, ଯେ ଡିପାର୍ଟମେଣ୍ଟ ରହିବ। ଏଠି ବହୁ ଜାଗାରେ ଲୋକ ଜବରଦସ୍ତ ଘର କରିଛନ୍ତି, ବନ୍ଧ ପକେଇକିରି ରୋଡ ମାନେ ରାସ୍ତାକୁ କ୍ଲୋଜ୍ କରିଛନ୍ତି, କେନାଲ କ୍ଲୋଜ୍ ହେଇଛି, ଗଙ୍ଗୁଆ ଡ୍ରେନ୍ ଭାଙ୍ଗି ରୁଜି ଗଲା, ଜବରଦଖଲ। ଆଜି ଭୁବନେଶ୍ୱର ସହରରେ ଡେଙ୍ଗୁ ବ୍ୟାପୁଛି, ମଶା ବ୍ୟାପୁଛି ଗଙ୍ଗୁଆ ପାଇଁ। କ'ଣ କରୁଛନ୍ତି? କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର? ଭୁବନେଶ୍ୱର ପ୍ରତି ଯଦି ଅବହେଳା, ଆମେ ବଞ୍ଚିବୁ କେମିତି? ତୁରନ୍ତ ହସ୍ତକ୍ଷେପ କରନ୍ତୁ, ପାଣି ନିଷ୍କାସନ ପାଇଁ ସ୍ଥାୟୀ ଯୋଜନା କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ଯାଇ ହବ। ଆଉ ମେୟର ହାତରେ କିଛି ନାହିଁ। ବିଚରା ଭଦ୍ର ମହିଳା ହେଲେ ମଧ୍ୟ ଆମ ସାଥିରେ ଖରା ତରା, ପାଣି, ବର୍ଷା ପାଣିରେ ଲୁଗା ଟେକିକି କାଦୁଅରେ ଗୋବରରେ ଆମ ସାଥିରେ ବୁଲୁଛନ୍ତି, ତାଙ୍କୁ ଧନ୍ୟବାଦ। ସେମାନେ କହିବା ଦରକାର ନାହିଁ ତାଙ୍କର। ସେ କୁହନ୍ତୁ ଆଜି ନୁହଁ, ବହୁ ବର୍ଷ ହେଲା ହେଉଛି, ଆମେ ସୁଧାରୁଛୁ। ଦିଲ୍ଲୀରେ ପାଣି ହେଇଗଲା, ଆମର କ'ଣ ଅଛି? ବମ୍ବେରେ ପାଣି ହେଲା, ଆମର କ'ଣ ହେଇଯାଉଛି? କଲିକତାରେ ପାଣି ହେଲା, ଆମର କ'ଣ ଅଛି? ଆମେ ଆମ ଭୁବନେଶ୍ୱର, ଓଡ଼ିଶା କଥା କହିବା। ଏଗୁଡ଼ାକ ଉଦାହରଣ ଦେବାଟା ଉଚିତ ହେଉନି। ନା, ମେୟର ଏଗୁଡ଼ା ଦେବା ଦରକାର ନାହିଁ। ମେୟର ଏବେ ହେଇଛନ୍ତି। ଏ ପରା ବର୍ଷ ବର୍ଷ 50, 60, 70, 80 ବର୍ଷର ସହର। ପାଣି ଆଜି ପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଏତେ ମୁଖ୍ୟମନ୍ତ୍ରୀ ଗଲେଣି, ସାଡ଼େ ଆମେ ଯିବାନି। ଆମ ଭୁବନେଶ୍ୱର ସହର ନିଟ୍ ଆଣ୍ଡ କ୍ଲିନ୍ ହବ, ପାଣି ନିଷ୍କାସନ ହବ, ଆମେ ରୋଗମୁକ୍ତ ହବୁ, ଗଙ୍ଗୁଆ ନିଷ୍କାସନ ହବ। ଏ ବର୍ଷାକୁ ଆଖି ଆଗରେ ରଖି ତୁରନ୍ତ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ସରକାର କରନ୍ତୁ, ଯୋଜନାବଦ୍ଧ ଭାବେ କରନ୍ତୁ।